ଏଇ ଦେଖନ୍ତୁ, କୁମ୍ଭୀରଟି ବର୍ତ୍ତମାନ ଶୋଇଛି। ଏ ଜାଗାଟି ହେଉଛି, ଆପଣ ଦେଖିପାରୁଥିବେ, ଏଟା ଚପରପଦା ରାସ୍ତା। ବହୁ ଲୋକ ଏକତ୍ରିତ ହେଇଛନ୍ତି। ଖରା ଖାଉଛି। ଯାହା ଜଣାପଡ଼ୁଛି, ସେ କିଛି ଖାଦ୍ୟ ଗ୍ରହଣ କରିଛି ଏବଂ ତା ପାଇଁ ଯାଇପାରୁନାହିଁ। ଲୋକଙ୍କ ଆବାଜ ମଧ୍ୟ ତା କାନକୁ ଶୁଣାଯାଉନାହିଁ।
8-10 ଦିନ, 12 ଦିନ ହେଲାଣି ସିଏ କାଞ୍ଚମାଂସ ନଦୀରୁ ପିତାକାଳିଆ ନଦୀ ୟା ଭିତରେ ସେ ରହୁଛି। ପ୍ରଥମେ ତ ଆମେ ତାକୁ ଲୋକେଟ୍ କରିଥିଲୁ କାଞ୍ଚମାଂସ ନଦୀରେ, ତାପରେ ସେ ସାଜନପୁର, ବାଣିସିଆ, ତାପରେ ବଳରାମପୁର, କନ୍ୟାବାଙ୍କ ପର୍ଯ୍ୟନ୍ତ ଆମେ ତାକୁ ଲୋକେଟ୍ କରୁଥିଲୁ। ତାପରେ କୁଆଡ଼େ ଗଲା ଆମେ ଆଉ ଜାଣିପାରିନଥିଲୁ। 4 ଦିନ ତଳେ ଏଇ ଗାଁରେ ଜଣେ ସ୍ତ୍ରୀ ଲୋକ, ସିଏ ଆମ ୱାର୍ଡ଼ ମେମ୍ବର ଦେଖିଲେ ତାକୁ। ଦେଖିଲା ପରେ ସେ ଆମକୁ ଖବର ଦେଇଥିଲେ। ଆମେ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲୁ। ତାଙ୍କ ରେଞ୍ଜର, ତାଙ୍କର ଫରେଷ୍ଟର ସମସ୍ତଙ୍କ ସହିତ ଖବର ଦେଇଥିଲୁ। ସେମାନେ ବି ଆସିକି ଖୋଜିଲେ, ତାକୁ ପାଇନଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ସକାଳେ ସେ ଏଇଠି ଉପରେ ଥିଲା, ଶୋଇଥିଲା ଏବଂ ତାକୁ ଆମ ଗାଁ ସାରା, ଏଇ ଅଞ୍ଚଳ ସାରା, କଲେଜରେ ପଢ଼ୁଥିବା ପିଲାମାନେ ସମସ୍ତେ, ଗ୍ରାମବାସୀମାନେ ତାକୁ ଦେଖିକି ବଡ଼ ଆତଙ୍କିତ ଅବସ୍ଥାର ସମସ୍ତେ ଥିଲେ। ଆମେ ବି ଖବର ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କୁମ୍ଭୀର ଆମ ଏରିଆରେ ପ୍ରଥମ ଥର ପାଇଁ ଆସୁଥିବାରୁ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ କିଛି ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟ ନାହିଁ କୁମ୍ଭୀରକୁ ଧରିଲା ଭଳିଆ।
ପ୍ରସ୍ତୁତି କହିଲେ, ଆଜି ଆମେ ଯେତେବେଳୁ ଖବର ପାଇଲୁ, ଆମେ ଆସିକି ଯେଉଁ ପିତାକାଳିଆ ନଦୀରେ ଆମେ ଗାଁ ଲୋକଙ୍କର ଗହଣରେ ରହି ତାକୁ ଟ୍ରେସ୍ ଆଉଟ୍ କରୁଥିଲୁ ଆଉ ଦେଖିଛୁ ମଧ୍ୟ। ଦେଖିଲା ପରେ, ଥରେ ଯାହା ଦେଖିଲା ପରେ ସେ ପୁଣି ପାଣି ଭିତରକୁ ଗଲା ପରେ ଆଉ ଟ୍ରେସ୍ ଆଉଟ୍ କରାଯାଇ ପାରିନାହିଁ। ତ ଆମର ଆଗରୁ ପ୍ରାୟ ଆମ ଏରିଆରେ କୁମ୍ଭୀରର କୌଣସି ଏମିତି ଖବର ମିଳୁନଥିଲା ଆସିବାର, ଯାହାଫଳରେ ଆମର ରେଞ୍ଜ ଅଫିସ୍ କି ଡିପାର୍ଟମେଣ୍ଟରେ କୌଣସି ତାକୁ ଧରିବାର କୌଣସି ସରଞ୍ଜାମ ଆମ ପାଖରେ ନଥିଲା। ଆଉ ଆମେ ଉପର ଅଫିସରମାନଙ୍କୁ ସେ ବିଷୟରେ ଜଣେଇଛୁ ଆଉ ସେମାନେ ତାଙ୍କର ଯେତେ ସମ୍ଭବ ଚେଷ୍ଟା କରିଛନ୍ତି ନା। 6 ଘଣ୍ଟା ହେଲେ ଆଉ କ'ଣ କରିବା? ଆମ ପାଖରେ ସେପରି କିଛି ଜିନିଷ ନଥିଲା। ଆଉ ଆମେ ସରପଞ୍ଚ, ଏସ୍ ମେମ୍ବର ସମସ୍ତଙ୍କର ସହଯୋଗ ଲୋଡ଼ିଲା ପରେ ମଧ୍ୟ କୌଣସି ତାର ଆରେଞ୍ଜମେଣ୍ଟ ହେଇପାରିଲା ନାହିଁ।
କୁମ୍ଭୀରଟି ଶୋଇଥିଲା, ନଈ ପଠାରେ ଶୋଇଥିଲା। ଦୀର୍ଘ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଦେଖିଛୁ। ଆଗରୁ କେତେବେଳେ ଶୋଇଲାଣି କେଜାଣି, ଆମ ଦେଖିବା ଭିତରେ ଘଣ୍ଟାରୁ ଦେଢ଼ ଘଣ୍ଟା ଦେଖିଛୁ। ଦେଖିଲା ବେଳେ ଲୋକ ଏଠି ଗ୍ୟାଦରିଂ ହେଇଗଲେ। ଗ୍ୟାଦରିଂ ହେଲା ପରେ ହାଉଲିଂ ହେଲା। ହାଉଲିଂ ହେଲା ପରେ ସେ ଖସିଗଲା ତଳୁ, କିନ୍ତୁ ରହିଥିଲା ବହୁତ ସମୟ ପର୍ଯ୍ୟନ୍ତ ସେଠି। ବନ ବିଭାଗକୁ ଖବର ଦିଆଗଲା, ସେମାନେ ବି ଆସିଲେ, କିନ୍ତୁ ତାଙ୍କ ପାଖରେ କିଛି ଧରିବାର ବନ୍ଦୋବସ୍ତ ନାହିଁ। ସେମାନେ ଆସି ଦେଖି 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 ଚାଲିଗଲେ। ସକାଳୁ 12ଟାରୁ ଆସି 5ଟା, 5:30ରେ ଦେଖି ଦେଖି ଚାଲିଗଲେ। ଚାହୁଁଛୁ ୟାର କିଛି ଗୋଟେ ସମାଧାନ କରିଲେ ଆମେ ଉପକୃତ ହେବୁ। ଆଉ ନଈ ପାଖ ଲୋକ ଆମେ ବଡ଼ ଆତଙ୍କିତ।